ଓಂ ଜଗଦାନନ୍ଦକନ୍ଦାୟ ପ୍ରଣତାତିହରାୟ ଚ ନୀଳାଚ ନିବାସାୟ ଶ୍ରୀ ଜଗନ୍ନାଥାୟ ତି ନମଃ। ଶ୍ରୀ ଜଗନ୍ନାଥାୟ ତି ନମଃ। ଶ୍ରୀ ଜଗନ୍ନାଥାୟ ତି ନମଃ। କଳିକାଳ ସମୟ, ଆଉ ଏ କଳିକାଳରେ କେହି କାହାକୁ ମାନିବେନି। ପାରିବାରିକ ଜୀବନ ଆଜି ଅସନ୍ତୁଳ, ସବୁଆଡ଼େ ଅସନ୍ତୋଷର ଛାୟା। ଶାନ୍ତି କେଉଁଠି ମିଳୁନି। ଶାନ୍ତି ମିଳିବ କେଉଁଠି? ଶାନ୍ତି ବଜାରରେ ବିକ୍ରି ହେଉନି, ତ ଶାନ୍ତି ମିଳିବ କେଉଁଠି? ସମସ୍ତେ ଶାନ୍ତିର ଅନ୍ୱେଷଣରେ। ଆରେ ବାବୁ, ନିଜର ଘରେ ହିଁ ଶାନ୍ତି ମିଳିବ। ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ତେଣୁ ଶାନ୍ତି ଖୋଜିବାକୁ ହେଲେ ପ୍ରଥମେ ନିଜ ଘରକୁ ଆଜି ଆସିବାକୁ ପଡ଼ିବ। ଘର ଭିତରେ ଭାଇ ଭାଇ ଭିତରେ ପଡ଼ୁନି, ବାପ ପୁଅ ଭିତରେ ପଡ଼ୁନି, ସ୍ୱାମୀ ସ୍ତ୍ରୀ ଭିତରେ ପଡ଼ୁନି। ଆଉ ବିଶେଷତଃ ଭାବରେ ଘରର ଯିଏ ମୁଖ୍ୟ ମେରୁଦଣ୍ଡ ଶାଶୁ ବୋହୂ ଭିତରେ ସମ୍ପର୍କ ଆଦୌ ଭଲ ନାହିଁ। ଶାଶୁ ବୋହୂର ନିନ୍ଦା ଗାନ କରୁଛି, ବୋହୂ ମଧ୍ୟ ସେଥିରୁ ପଛେଇ ଯାଉନି। ପାଠୁଆ ବୋହୂ, ସିଏ ମଧ୍ୟ କିଛି ବୁଝୁନି। ଆଧୁନିକ ଉଗ୍ର ସମାଜରେ କିନ୍ତୁ ଆମ୍ଭମାନଙ୍କୁ ସେ ପୁରାତନ ସଂସ୍କୃତିକି ଫେରିବାକୁ ପଡ଼ିବ। ଶାଶୁ ବୋହୂର ସମ୍ପର୍କ ମା ଝିଅର ସମ୍ପର୍କ ପରି। ଯେତେବେଳେ ଝିଅଟେ ବୋହୂ ହେଇ ଆସେ, ତା ନିଜ ପରିବାରର ସବୁକିଛି ତ୍ୟାଗ କରିଥାଏ। ନିଜ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ ତ୍ୟାଗ କରିଦେଇ ଆସେ ଝିଅ, ପହଞ୍ଚେ କେଉଁଠି ନା ଶାଶୁ ଘରେ। ଶାଶୁ ଘରେ ତାକୁ ଶାଶୁ ଯଦି ସେତିକି ଆଦର ନ କରିବ, ସ୍ନେହ ନ ଦେବ, ତେବେ ସେ ତା ଘର କଥା ହିଁ ମନେ ପକେଇବ, ଆଉ କିଛି ମନେ ପଡ଼ିବନି। ତେଣୁ ଶାଶୁ ବୋହୂକୁ ଆଦର କରିବାର ଆବଶ୍ୟକ ଅଛି, ଆଉ ବୋହୂ ମଧ୍ୟ ଶାଶୁକୁ ସମ୍ମାନ ଦେବାର ଅଛି। ଇଏ ମୋ ଶାଶୁ ନୁହଁ, ଇଏ ହେଉଛି ମା। ଯେଉଁମାନେ ଉତ୍ତମ ଶାନ୍ତି ଖୋଜନ୍ତି, ଉତ୍ତମ ପରିବାରଟିଏ ଖୋଜନ୍ତି, ପରିବାରରେ ହସ ଖୁସି, ସେ ଘରରେ ବୋହୂ ଯଦି ତା ନିଜ ଘରର କଥା ତା ନିଜ ବାପ ଘରକୁ କହିବ, ତେବେ ସେଇଠି ଅସନ୍ତୋଷ ଲାଗିଲା। ଆଉ କିନ୍ତୁ ସେ ବୋହୂଟେ ତା ଭାଇକି କହୁଥିବ ସବୁବେଳେ, ଭାଇ, ମୋ ମା ବାପାର ଯତ୍ନ ନେବୁ, ଆଉ କାଲି ଯାହାକୁ ହାତ ଧରି ଘରକୁ ଆଣିବୁ ତାଙ୍କୁ ମଧ୍ୟ କହିବୁ ମୋ ବାପା ମାର ଯତ୍ନ ନେବା ପାଇଁ। କିନ୍ତୁ ଏଠି ଶାଶୁ ଶ୍ୱଶୁରଙ୍କ ସେବା କରିବ କିଏ? ଆଉ ବୋହୂଟେ ଯେତେବେଳେ ବଡ଼ ବଡ଼ ସହରରେ ରହନ୍ତି, ଆଉ ଶାଶୁ ଶ୍ୱଶୁରଙ୍କୁ ସେମାନେ ପଚାରନ୍ତି ନାହିଁ। କାରଣ ସେମାନେ ନିଜ ସ୍ୱାମୀକୁ ହାତ ମୁଠାକୁ କରି ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ଅବହେଳିତ କରନ୍ତି ଆଉ ସେବା କରନ୍ତି ନାହିଁ। ତେଣୁ କହିବାର କଥା ହେଲା, ସକାଳର ଖବର ମାଧ୍ୟମରେ ଯେହେତୁ ଆମେମାନେ ସମସ୍ତେ କଳିକାଳରେ ଉପନୀତ ଅଛେ, ଏ କଳି ତାର ପ୍ରଚଣ୍ଡ ମାୟା, ଏ କଳିର ଯେଉଁ ପ୍ରଚଣ୍ଡ ଶକ୍ତି ଅଛି, ସେଥିରୁ ପ୍ରତିହତ ହେବାକୁ ହେଲେ ପ୍ରଥମେ ଘରଟାକୁ ବୈକୁଣ୍ଠ କରିବା ଦରକାର। ଶାଶୁ ବୋହୂ ଭିତରେ ସମ୍ପର୍କ ରହିବା ଦରକାର। ଥରେ ଶାଶୁ ବୋହୂଙ୍କ ଝଗଡ଼ା ହେଲା, ବାବାଜୀଙ୍କ ପାଖକୁ ଗଲେ। ବାବାଜୀଟେ ଶୁଣିଲେ, ଶାଶୁକୁ ଗୋଟିଏ ପୁଡ଼ିଆ ଦେଇଦେଲେ। ବୋହୂ ପଛରେ ଆସି ଶାଶୁ ବିରୁଦ୍ଧରେ ଗପିଲା, ତାକୁ ଗୋଟିଏ ପୁଡ଼ିଆଟେ ଦେଇଦେଲେ। ଆଉ ଖାଲି ବୋହୂକୁ କହିଲେ, ମାରେ, ଯେତେବେଳେ ତୋ ଶାଶୁଟେ ପାଟି କରୁଥିବ, ତୁ ପାଟି କେତେବେଳେ ଖୋଲିବୁ ନାହିଁ। କ'ଣ କରିବୁ ନା, ଏଇ କାଗଜଟାକୁ ବୁଡ଼େଇ ଦେଇ ପାଣି ଟିକେ ପିଇଦେବୁ। ବୋହୂ ସେଇଆ କଲା, ଶାଶୁକୁ ମଧ୍ୟ ସେଇଆ କହିଲେ। ବୋହୂ ଯେତେବେଳେ କ'ଣ କହୁଥିବ, ତୁମେ ଖାଲି ମଥା ପାତି ସହିବ, ପାଣି ଗିଲାସ ଏଇ ଯେଉଁ ଔଷଧ ଦେଇଛି, ଏଇ ଯେଉଁ କାଗଜ ଦିହରେ ବୁଡ଼େଇ ଦେଇ ଖାଲି ପିଇଦେବ। ଶାଶୁ ବୋହୂଙ୍କ କିଛି ଦିନ ପରେ ଶାଶୁ ବୋହୂଙ୍କ ଭିତରେ ଉତ୍ତମ ସମ୍ପର୍କ ହେଲା। କାରଣ ଇଏ ବୋହୂଟେ ଶାଶୁର କଥାରେ ପ୍ରତ୍ୟୁତ୍ତର କଲାନି କି ଶାଶୁ ମଧ୍ୟ ବୋହୂର କଥାକୁ ପ୍ରତ୍ୟୁତ୍ତର କଲା ନାହିଁ। ବାବାଜୀ ଦେଇଛନ୍ତି ବଟିକା, ତେଣୁ ବାବାଜୀ ଔଷଧ ଦେଇଛନ୍ତି, ତେଣୁ କାମ କରିଗଲା। କିଛି ଦିନ ପରେ ଯେତେବେଳେ ଆସି ପହଞ୍ଚନ୍ତି, ବାବାଜୀ ଆସିଲେ ସେଇ ଗାଁକୁ, ଶାଶୁ ବୋହୂଙ୍କୁ ଦେଖା କଲେ। ଶାଶୁ ବୋହୂ କହିଲେ, ବାବାଜୀ, ଆମକୁ ଯେଉଁ ଔଷଧ ଦେଇଥିଲେ। ବାବାଜୀ କହିଲେ, କେଉଁ ଔଷଧ ଦେଇଥିଲି? ନା, ଆମେ ଝଗଡ଼ା ସବୁବେଳେ ଶାଶୁ କହୁଛି, ବୋହୂ ସାଙ୍ଗରେ ଝଗଡ଼ା କରୁଥିଲେ, ଆପଣ ଗୋଟେ ଔଷଧଟେ ଦେଇଥିଲେ। ସେ ନା, ଔଷଧ କିଛି ନାହିଁ, ତମ ଭିତରେ ଝଗଡ଼ା ହେଲା, କେବଳ ନୀରବତା ହିଁ ଏକମାତ୍ର ତାର ବାଟ। ଯଦି ଜଣେ ପାଟି କରୁଛି, ବୋହୂ ପାଟି କରୁଛି, ଶାଶୁ ନୀରବ ରହିବ। ଶାଶୁ ଯଦି ପାଟି କରୁଛି, ବୋହୂ ନୀରବ ରହିବ। କିନ୍ତୁ ଆଜିକାଲିର ସମାଜରେ, ଉଗ୍ର ଆଧୁନିକ ସମାଜରେ ଶାଶୁଟେ ବୋହୂ ରୋଲ କରୁଛି ଏବଂ ବୋହୂ ଯିଏ ନୂଆ କରି ଘରକୁ ଆସିଛି, ସେ ଶାଶୁ ଭୂମିକା ଦେଖେଇ ତା ଶାଶୁକୁ ନାନା ପ୍ରକାର କାମ କରିବା ପାଇଁ କହୁଛି। ଆରେ, ଘର ଛାଡ଼ିକିନା ଆସିଛ, ସେଠି ଯେଉଁ ବାପା ମାଆକୁ ଛାଡ଼ିଛ, ଏଠି ମଧ୍ୟ ସେଇ ବାପା ମା ଅଛନ୍ତି। ତେଣୁ ଭୁଲ ନାହିଁ, ଭୁଲ ନାହିଁ, ଭୁଲ ନାହିଁ ଆମର ସେ ପ୍ରାଚୀନ ସଂସ୍କୃତିକୁ। ଯେତେବେଳେ ମା ଜନକନନ୍ଦିନୀ ସୀତା ରାମ ଭଗବାନଙ୍କୁ ବିବାହ କରି ଆସିଲେ, ସେହି ସମୟରେ କହିଲେ, ସେହି ସମୟରେ ଗୋଟିଏ କଥା, ସ୍ୱାମୀଠାରେ ପ୍ରୀତି ଅର୍ଚ୍ଚନାରେ ମତି ଅପିତୁ କରିବୁ କର୍ମ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ଠାରେ ମତି ଅର୍ଚ୍ଚନାରେ ଭକ୍ତି ଅର୍ପିତୁ କରିବୁ କର୍ମ। ତ ଯେତେବେଳେ ବିବାହ ହେଇ ଆସନ୍ତି, ସ୍ୱାମୀର ସେବା କରିବା ସହିତ ଶାଶୁ ଶ୍ୱଶୁର ତାଙ୍କୁ ନିଜ ବାପା ମା ଦେଖି ମଧ୍ୟ ତାଙ୍କ ବାପା ମା ପରି ଅନୁଭବ କରି ନିଜ ଭିତରେ ତାଙ୍କୁ ମଧ୍ୟ ସେବା କରିବା ଦରକାର। ତେଣୁ ଆମ୍ଭେମାନେ ସମସ୍ତେ ସେ ପ୍ରାଚୀନ ସଂସ୍କୃତିକୁ ଫେରିଯିବା। ଏ ଉଗ୍ର ଆଧୁନିକ ଭିତରେ ରହିଲେ ମଧ୍ୟ ସେ ସଭ୍ୟତା କେତେବେଳେ ଲୋପ ପାଇବନି। ଆମେ ଶାଶୁ ବୋହୂକୁ ଆଦର କରିବା ଦରକାର। ଶାଶୁ ବୋହୂକୁ ଆଦର ଯେପରି କରିବ, ବୋହୂ ମଧ୍ୟ ଠିକ୍ ସେହିପରି ଭାବରେ ଶାଶୁକୁ ସମ୍ମାନ କଲେ ସେ ପୁରଟା ବୈକୁଣ୍ଠ ହେବ, ଏହା ନିଃସନ୍ଦେହ। ଏହା ହେଉଛି ଆମର ମାନଙ୍କ ସକାଳ ଖବର ମାଧ୍ୟମରେ ଜଣେଇଲୁ ଆପଣମାନଙ୍କୁ। ଏଇଥିରୁ ଆପଣମାନେ ଶିଖନ୍ତୁ, ବୈକୁଣ୍ଠ ସେ ପୁର ହେଇଯିବ ଯଦି ଉତ୍ତମ ସମ୍ପର୍କ ପରସ୍ପର ମଧ୍ୟ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।